ନମସ୍କାର, କେନ୍ଦୁଝର ଟାଇମ୍ସକୁ ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି। କୁଡୁମି ସମ୍ପ୍ରଦାୟର ଗୋବନ୍ଦାଣ ପର୍ବ। ସମଗ୍ର ଦେଶରେ ଦୀପାବଳିକୁ ଆଲୋକର ପର୍ବ ରୂପେ ପାଳନ କରାଯାଇଥାଏ, ମାତ୍ର କୁଡୁମି ସମ୍ପ୍ରଦାୟର ଲୋକେ ଏହାକୁ ଗୋ ବନ୍ଦାଣ ପର୍ବ ରୂପେ ପାଳନ କରିଥାନ୍ତି। ଓଡ଼ିଶାର କେନ୍ଦୁଝର, ମୟୁରଭଞ୍ଜ ଓ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମି ଜିଲ୍ଲାରେ କୁଡୁମି ସମ୍ପ୍ରଦାୟର ଲୋକ ଅଧିକ ଥିବାରୁ ଏହି ଅଞ୍ଚଳରେ ଗୋବନ୍ଦାଣ ପର୍ବ ଅତି ଧୁମଧାମରେ ପାଳନ କରାଯାଏ। କୁଡୁମି ସମ୍ପ୍ରଦାୟ ପାଇଁ ହେଉଛି ଏହା ଏକ କୃଷିଭିତ୍ତିକ ପର୍ବ। ତେଣୁ କୁଡୁମି ସମ୍ପ୍ରଦାୟର ଲୋକେ ଏହାକୁ ନିଜେ ପାଳନ କରିବା ସହିତ ଘରେ ପାଳୁଥିବା ଗାଈ ଗୋରୁକୁ ମଧ୍ୟ ସାମିଲ କରିଥାନ୍ତି। ଦୀପାବଳି ଠାରୁ ଏହି ଗୋବନ୍ଦାଣ ପର୍ବ ଆରମ୍ଭ ହୁଏ ଓ ଏହାକୁ 3 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ହୁଏ ଗୋଠ ପୂଜା। ଏହି ଦିନ ସନ୍ଧ୍ୟାରେ ଗ୍ରାମର ସମସ୍ତ ବଳଦକୁ ଗାଁ ମୁଣ୍ଡରେ ଥିବା ଗାଈ ଗୋଠରେ ରୁଣ୍ଡ କରାଯାଏ। ଗ୍ରାମର ପୂଜକ ପୂଜାବିଧି ସାରିବା ପରେ ମଝିରେ ଏକ ଅଣ୍ଡା ରଖାଯାଇ ସବୁ ବଳଦଙ୍କୁ ଛାଡ଼ି ଦିଆଯାଏ। ଯେଉଁ ଲୋକର ବଳଦଟି ଅଣ୍ଡାଟିକୁ ମାଡ଼ି ଭାଙ୍ଗିଦିଏ, ତାଙ୍କୁ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି ମନେ କରାଯାଏ। ସେହି ବଳଦ ମାଲିକଙ୍କୁ ଫୁଲ ମାଳ ପିନ୍ଧାଇ ଘରକୁ ଅଣାଯାଏ। ଦ୍ୱିତୀୟ ଦିନ ହୁଏ ଗୋବର୍ଦ୍ଧନ ପୂଜା। ସେଦିନ ଗାଈ ଗୁହାଳରେ ନିଜ ଇଷ୍ଟ ଦେବତାଙ୍କୁ ପୂଜା କରିବା ପରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରସାଦ ଅର୍ପଣ କରାଯାଇଥାଏ। ଗ୍ରାମର ବୟସ୍କ ଲୋକମାନେ ମାଦଳ ବଜାଇ ଝୁମର ଗୀତର ତାଳେ ତାଳେ ଘର ଘର ବୁଲିଥାନ୍ତି। ଘର ଲୋକେ ତାଙ୍କୁ ଆଦରରେ ଘରେ ବସାଇ ପିଠାପଣା ଖାଇବାକୁ ଦେଇଥାନ୍ତି। କେହି କେହି ଛେଳି, କୁକୁଡ଼ା ଓ ବତକ ମଧ୍ୟ ଉପହାର ଦିଅନ୍ତି। କୁଡୁମି ସମ୍ପ୍ରଦାୟର ଏହି ପ୍ରଥାକୁ ଧିଙ୍ଗୁଆନି କୁହାଯାଏ। ପର୍ବର ଶେଷ ଦିନକୁ ବୁଢ଼ୀ ବନ୍ଦନା କୁହାଯାଏ। ଏହି ଦିନ ଘରର ଝିଅ ବୋହୂମାନେ ଦିନସାରା ଉପବାସ ରହି ସନ୍ଧ୍ୟାରେ ଗାଈ ଗୋରୁଙ୍କୁ ଗେଣ୍ଡୁ ଫୁଲରେ ସଜାଇ ବନ୍ଦାପନା ପରେ ଅନ୍ନ ଗ୍ରହଣ କରିଥାନ୍ତି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।